ଠିକାଦାର ଓ ଗ୍ରାମପଞ୍ଚାୟତ ପ୍ରଶାସନ ଯୋଗୁଁ ଅସ୍ତିତ୍ୱ ହରାଇଛି ଆଡ଼କୋଟା ପୁଷ୍କରିଣୀ। ଏଭଳି ସମସ୍ୟା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଗ୍ରାମପଞ୍ଚାୟତ ଆଡ଼କୋଟା ପୋଖରୀରେ। ପ୍ରକାଶ ଥାଉକି, ଆଡ଼କୋଟା ପୋଖରୀର କାଉ ଆଖି ଭଳି ଅଥଳ ଜଳକୁ ସ୍ଥାନୀୟ ଜନସାଧାରଣ ପାନୀୟ ଜଳ ପାଇଁ ବ୍ୟବହାର କରି ଆସୁଥିଲେ। ଏହାର ଅଥଳ ଜଳରାଶିରେ ଦିନ ତମାମ ଗାଧୋଇବାରେ ବେଶ ଆନନ୍ଦ ପାଉଥିଲେ। କିନ୍ତୁ ଆଜି ଜୟପାଟଣା ସହର ଭଳି ସଚେତନ ଗ୍ରାମ ପଞ୍ଚାୟତରେ ନିଜର ଅସ୍ତିତ୍ୱ ହରାଇ ବସିଛି ଆଡ଼କୋଟା ପୁଷ୍କରିଣୀ। ଏଠାରେ ଥିବା ପ୍ରଶାସନ, ରାଜନେତା ଓ ସମାଜସେବୀ କେତେ ସଚେତନ, ପୁଷ୍କରିଣୀର ଅବସ୍ଥା ଦେଖିଲେ ସହଜେ ବାରି ହେଉଛି। ବିଗତ ବର୍ଷମାନଙ୍କରେ ସରକାରଙ୍କର କୋଟି କୋଟି ଅର୍ଥରାଶି ଏଭଳି ପୋଖରୀ ଗୁଡ଼ାକରେ ପୁନରୁଦ୍ଧାର ପାଇଁ ଖର୍ଚ୍ଚ ହେଉଛି। କିନ୍ତୁ ଏହି ଐତିହାସିକ ପୋଖରୀ ପାଇଁ ପ୍ରଶାସନ ଓ ରାଜନେତାଙ୍କ ବୈମାତୃକ ମନୋଭାବ ଯୋଗୁଁ କାଣିଚେ ହେଲେ ଭାଗ ପଡ଼ିବାକୁ ଦେଉନାହାନ୍ତି। ସ୍ଥାନୀୟ ଜନସାଧାରଣଙ୍କ ଅଭିଯୋଗ କ୍ରମେ ଆମେ ପୋଖରୀକୁ ଯାଇଥିଲୁ। କିନ୍ତୁ ବିଗତ ବର୍ଷମାନଙ୍କରେ ସରକାରଙ୍କ ତରଫରୁ ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ ରାଶି ଦିଆଯାଇଛି। ହେଲେ ପ୍ରଶାସନ ଓ ଠିକାଦାରଙ୍କ ଦ୍ୱାରା ଲୁଟ୍ ହୋଇ ପୋଖରୀର ଏଭଳି ଜରାଜୀର୍ଣ୍ଣ ଅବସ୍ଥା ହୋଇଥିବା ଶୁଣିବାକୁ ମିଳେ। ତେଣୁ ପୁଷ୍କରିଣୀର ପୁନରୁଦ୍ଧାର ସହିତ ଉପରିସ୍ଥ ତଦନ୍ତର ଆବଶ୍ୟକ ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଖବର ପ୍ରସାରଣ ପରେ ଆଡ଼କୋଟା ପୁଷ୍କରିଣୀ କେବେ ନିଜସ୍ୱ ରୂପ ନେବ ଓ ପ୍ରଶାସନର କେବେ ନିଦ୍ରା ଭାଙ୍ଗିବ, ତାହା ସମୟ କହିବ। କଳାହାଣ୍ଡି ଜିଲ୍ଲାରୁ ରାଜୁ ପାହାଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।